ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆସନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ସେପ୍ଟେମ୍ବର ମାସଟି ଆପଣଙ୍କ ପାଇଁ କ'ଣ ସବୁ ନୂଆ ପରିବର୍ତ୍ତନ ଆଣିକରି ଆସୁଅଛି। ଆପଣଙ୍କର ଜୀବନରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ସବୁ ଏହି ମାସରେ ନୂଆ ପରିବର୍ତ୍ତନ ଆଣିକରି ଆସିବ, କ'ଣ ସେହି ଖୁସି ଆସିଯିବ ଆପଣଙ୍କ ଜୀବନରେ ଏବଂ କେଉଁ କ୍ଷେତ୍ର ପ୍ରତି ଆପଣଙ୍କୁ କିଛି ସାବଧାନ ମଧ୍ୟ ରହିବାକୁ ପଡ଼ିବ। ତା ସହିତ ଏ ଭିଡ଼ିଓଟିରେ କିଛି ପ୍ରତିକାର ମଧ୍ୟ କୁହାଯାଇଅଛି। ଯଦି ଆପଣ ଏହି ପ୍ରତିକାର ଗୁଡ଼ିକୁ ମଧ୍ୟ କରନ୍ତି ତ ଆପଣଙ୍କ ଜୀବନରେ ଯାହା ବି କିଛି ଆଗକୁ ସମସ୍ୟା କିଛି ଆସିବାର ସଂକେତ ରହିଥାଏ ତାହାର ମଧ୍ୟ ଆପଣ ସମାଧାନ କରିପାରିବେ। ତ କେଉଁ କ୍ଷେତ୍ରରେ ଆପଣ ଆଗେଇବେ ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ଅଟକିବାକୁ ପଡ଼ିବ ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ସର୍ବପ୍ରଥମେ ଭିଡ଼ିଓଟିକୁ ଯିବା ପୂର୍ବରୁ ଲାଇକ୍ଟେ କରନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଆସନ୍ତୁ ପ୍ରଥମେ ଜାଣିବା କି ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପାଇଁ କିପରି ରହୁଛି। ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହ ଯାହାକି ସାହସର କ୍ଷେତ୍ର, ଛୋଟ ଭାଇ ଭଉଣୀମାନଙ୍କର କ୍ଷେତ୍ର, ଛୋଟ ଯାତ୍ରାମାନଙ୍କର କ୍ଷେତ୍ର, ଆପଣଙ୍କର କିଛି ସଉକକୁ ମଧ୍ୟ ଦେଖାଯାଇଥାଏ। ତ ଏହି କ୍ଷେତ୍ରରେ ଗୁରୁ ଦେବଗୁରୁ ବୃହସ୍ପତି ବିରାଜମାନ କରୁଛନ୍ତି। ଆପଣଙ୍କର ଚତୁର୍ଥ ଗୃହ ଯାହାକି ମାତାଙ୍କର ଗୃହ, ଯାନବାହନର ଗୃହ, ଘରର କ୍ଷେତ୍ରଟିକୁ ବିଚାର କରାଯାଇଥାଏ, ସମ୍ପତ୍ତି, ସୁଖ ସୁବିଧା ଏହିସବୁ କ୍ଷେତ୍ରଟିକୁ ଦେଖାଯାଇଥାଏ। ତ ସେଠାରେ ଆପଣଙ୍କର ଶୁକ୍ର ବିରାଜମାନ କରୁଛନ୍ତି। ତା ସହିତ ଆପଣଙ୍କର ପଞ୍ଚମ ଭାବ ଯାହାକି ସନ୍ତାନର କ୍ଷେତ୍ର, ଶିକ୍ଷାର କ୍ଷେତ୍ର, ବୁଦ୍ଧିର କ୍ଷେତ୍ର, ପ୍ରେମ ସମ୍ବନ୍ଧର କ୍ଷେତ୍ର, ସୃଜନାତ୍ମକତା, ମନୋରଞ୍ଜନ ଏହିସବୁ କ୍ଷେତ୍ରକୁ ଦେଖାଯାଇଥାଏ। ତ ପଞ୍ଚମ ଭାବରେ ଆପଣଙ୍କର ସୂର୍ଯ୍ୟଙ୍କ ସହିତ ବୁଧ ବିରାଜମାନ କରୁଛନ୍ତି ଏବଂ ଆପଣଙ୍କର ଷଷ୍ଠ ଗୃହ ଯାହାକି ରୋଗର କ୍ଷେତ୍ର, ଶତ୍ରୁର କ୍ଷେତ୍ର, ଋଣର କ୍ଷେତ୍ର, ଚାକିରିର କ୍ଷେତ୍ର, ଦୈନିକ କାର୍ଯ୍ୟ ଯଦି ଆପଣ କିପରି କରୁଛନ୍ତି ସେହି କ୍ଷେତ୍ରଟିକୁ ଦେଖାଯାଇଥାଏ। ତ ଷଷ୍ଠ ଗୃହରେ ଆପଣଙ୍କର ମଙ୍ଗଳ ଏବେ ବିରାଜମାନ କରୁଛନ୍ତି। ତା ସହିତ ଆପଣଙ୍କର 11ତମ ଗୃହ ଯାହାକି ଆୟର କ୍ଷେତ୍ର, ଲାଭର କ୍ଷେତ୍ର, ମିତ୍ରମାନଙ୍କର କ୍ଷେତ୍ର, ବଡ଼ ଭାଇ ଭଉଣୀମାନଙ୍କର କ୍ଷେତ୍ର, ଏହି ସ୍ଥାନରେ ରାହୁ ବିରାଜମାନ କରୁଛନ୍ତି। ତା ସହିତ ଆପଣଙ୍କର କିଛି ମନୋକାମନା ମଧ୍ୟ ଏହି କ୍ଷେତ୍ରଟିକୁ ଦେଖାଯାଇଥାଏ। ତ ରାହୁଙ୍କର ଭଲ ପ୍ରଭାବ ମଧ୍ୟ ରହୁଅଛି। ତା ସହିତ ଶନି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ କରୁଛନ୍ତି, ଯାହାକି ବ୍ୟୟର ଭାବରେ ଆପଣଙ୍କର ବିରାଜମାନ କରୁଛନ୍ତି, କିଛି ହାନିର କ୍ଷେତ୍ରରେ ବିରାଜମାନ କରୁଛନ୍ତି, କିଛି ଆଧ୍ୟାତ୍ମିକ ଶକ୍ତି ଉପରେ ମଧ୍ୟ ଦେଖାଯାଇଥାଏ। ତ ଶନିଙ୍କର ଦ୍ୱାଦଶ ଭାବରେ ରହିବା ମଧ୍ୟ ଏହିସବୁ ପ୍ରତ୍ୟେକ ଗ୍ରହମାନଙ୍କର ଗୋଚର ଆସୁଥିବା ଏହି ସେପ୍ଟେମ୍ବର ମାସରେ ଆପଣଙ୍କ ପାଇଁ କିପରି ରହିବ ସମୟ, କ'ଣ ସବୁ ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ ଏବଂ ଯଦି କିଛି ସମସ୍ୟା ରହୁଛି ତା'ର କିଛି ପ୍ରତିକାର, ତା'ର କିଛି ଉପାୟ ଆପଣ କ'ଣ କରିବେ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏହି ଭିଡ଼ିଓଟିରେ ଆପଣଙ୍କର ଧନର କ୍ଷେତ୍ର ବିଷୟରେ ଚର୍ଚ୍ଚା କରିବା, ଆପଣଙ୍କର ପରିବାର କିପରି ରହିବ, ଆପଣଙ୍କର ବାଣୀ କିପରି ରହିବ, ମଧୁର ରହିବ ନା କଟୁ ରହିବ, ତା ସହିତ ଆପଣଙ୍କର ମାତାଙ୍କର କ୍ଷେତ୍ରଟି କିପରି ରହିବ, ଘର, ସମ୍ପତ୍ତି, ସୁଖ ସୁବିଧା, ତା ସହିତ ଯାନବାହନ, ସନ୍ତାନର କ୍ଷେତ୍ର, ଶିକ୍ଷାର କ୍ଷେତ୍ର, ରୋଗ, ଶତ୍ରୁ, ଋଣ, ବ୍ୟୟର କ୍ଷେତ୍ର, ଆୟର କ୍ଷେତ୍ର, ଲାଭ, ମନର ଇଚ୍ଛା, ଆପଣଙ୍କର ଉଦ୍ଦେଶ୍ୟ ସଫଳ ହେବ ନା ନାହିଁ, ପ୍ରତ୍ୟେକଟି ବିଷୟରେ ଆମେ ଭିଡ଼ିଓଟିରେ ଆସନ୍ତୁ ଚର୍ଚ୍ଚା କରିବା। ତ ଦେଖନ୍ତୁ, 7 ସେପ୍ଟେମ୍ବରକୁ ଚନ୍ଦ୍ରଗ୍ରହଣ ମଧ୍ୟ ହେଉଅଛି, ଯାହାକି ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଲାଭ ଦେଖାଦେଉଅଛି। ଆପଣଙ୍କୁ ହଠାତ୍ ଲାଭ ହେବ। ତ ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ଆପଣଙ୍କ ପାଇଁ ମଧ୍ୟ ରହୁଅଛି। ତା ସହିତ 14 ସେପ୍ଟେମ୍ବରକୁ ମଙ୍ଗଳ ତୁଳା ରାଶିକୁ ଗୋଚର କରିବେ, 17 ସେପ୍ଟେମ୍ବରକୁ ସୂର୍ଯ୍ୟ କନ୍ୟା ରାଶିକୁ ଏବଂ 15 ସେପ୍ଟେମ୍ବରକୁ ସୂର୍ଯ୍ୟ ସିଂହ ରାଶିକୁ ଓ ବୁଧ କନ୍ୟା ରାଶିକୁ ଗୋଚର କରୁଛନ୍ତି। ତ ଗ୍ରହମାନଙ୍କର ଏହିସବୁ ଗୋଚର ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବ, ସର୍ବପ୍ରଥମେ ଜାଣିନିଅନ୍ତୁ କି 7 ସେପ୍ଟେମ୍ବରକୁ ଚନ୍ଦ୍ରଗ୍ରହଣର ପ୍ରଭାବରେ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଅନେକ ଦିଗରୁ ଆପଣ ଲାଭ ପାଇବେ, ଅନେକ ଇଚ୍ଛା ମନୋକାମନା ଆପଣଙ୍କର ପୂର୍ଣ୍ଣ ହେବ, ହଠାତ୍ ଲାଭ ଦେଖିବାକୁ ମିଳିବ, ହଠାତ୍ କିଛି ଧନପ୍ରାପ୍ତି ମଧ୍ୟ ଆପଣ କରିପାରନ୍ତି। ଯେପରିକି 16 ଅଗଷ୍ଟରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ସୂର୍ଯ୍ୟ ସିଂହ ରାଶିରେ ରହୁଛନ୍ତି। ତ ଆପଣଙ୍କର ଶକ୍ତିରେ କିଛି ଉତ୍ଥାନ ପତନ ହେବ, କିଛି ନିରୁତ୍ସାହିତ, କିଛି ଆପଣ ଭିଡ଼ି ହେଲା ଭଳି ଅନୁଭବ କରିବେ, ଯେକୌଣସି କାମରେ ହାତ ଦେବେ ପଛକୁ କି ଟାଣିଲା ଭଳି ଆପଣ ଅନୁଭବ କରିବେ, କିନ୍ତୁ ପରେ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ମଧ୍ୟ ଆସିବ ଯେବେ ସୂର୍ଯ୍ୟଙ୍କର ଗୋଚର କନ୍ୟା ରାଶିକୁ ହେବ। ତା ସହିତ କେତୁଙ୍କର ପ୍ରଭାବ ବିଶେଷ କରି ଆପଣଙ୍କ ପାଇଁ ସୂଚାଉଅଛି କି ଆପଣଙ୍କୁ ଏହି ମାସରେ ଅଧିକ ସଂଯମ ଆବଶ୍ୟକତା ପଡ଼ିବ, କିଛି ଧ୍ୟାନ କରିବାକୁ ପଡ଼ିବ, ଯୋଗାସନ କରିବାକୁ ପଡ଼ିବ। ସଂଯମ ବିଶେଷ କରି ପ୍ରତ୍ୟେକ କ୍ଷେତ୍ରରେ ରହିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ପଡ଼ିବ, ନାହିଁ ତ ଆପଣ କିଛି ସମସ୍ୟାରେ ପଡ଼ିପାରନ୍ତି। ତ ତା ସହିତ ଆମେ ଏହି ମାସ ବିଷୟରେ ଯଦି ଜାଣିବା କି ଆପଣଙ୍କର କୌଣସି ଯଦି ରାଜଯୋଗ ବନୁଅଛି ତ ତାହାର ପ୍ରଭାବ ଏହି ମାସରେ ଆପଣଙ୍କ ପାଇଁ ସୀମିତ ରହିବ, ସାଧାରଣ ରହିବ, କିନ୍ତୁ ସ୍ଥିରତା ଆପଣଙ୍କର ବଜାୟ ରହିବ। ଆପଣ ଯେଉଁ ବି ପରିସ୍ଥିତିରେ ଅଛନ୍ତି, ଯେଉଁ ବି ସ୍ଥିତିରେ ଆପଣଙ୍କର ଅଛନ୍ତି, ଯାହା ବି ଏବେ ଚାଲିଅଛି ଆପଣଙ୍କର ସେହିଭଳି ସ୍ଥିତି କିଛି ରହୁଅଛି। ରାଜଯୋଗର କାରଣରୁ ମଧ୍ୟ ଆପଣଙ୍କୁ ଏହି ମାସରେ ଅଧିକ କିଛି ଲାଭ ଦେଖିବାକୁ ମିଳିବ ନାହିଁ କି କିଛି ଆପଣଙ୍କର ସେତେ ଅଧିକ କ୍ଷତି ନାହିଁ। ତ ଏବେ ଆସନ୍ତୁ ଟିକେ ନେଇକରି ପ୍ରତ୍ୟେକଟି ବିଷୟରେ କଥା ହେବା କି କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ କେଉଁ କେଉଁ ଲାଭ ଦେଖିବାକୁ ମିଳିବ। ସର୍ବପ୍ରଥମେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର କ୍ଷେତ୍ରଟି ଆପଣଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର କ୍ଷେତ୍ରଟି ବିଶେଷ ରୂପେ ଆପଣଙ୍କ ପାଇଁ ସାଧାରଣତଃ ଭଲ ବିଚାର କରାଯାଉଅଛି, କିନ୍ତୁ ତା ସହିତ ଆଖି, ଚର୍ମ ଆଲର୍ଜି କିମ୍ବା ଥକାପଣର କିଛି ସମସ୍ୟା ଆପଣଙ୍କୁ ବେଳେବେଳେ ଦେଖାଯାଇପାରେ। ତ ଏହି ସବୁ କ୍ଷେତ୍ର ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆଖି ଜନିତ କିଛି ସମସ୍ୟା ରହିଅଛି ତ ତାହାର ଚିକିତ୍ସା ଅବଶ୍ୟ କରାନ୍ତୁ।
ଏହି ମାସଟି ଆପଣ ମୋବାଇଲ ଏବଂ ଟିଭି କମ୍ ୟୁଜ୍ କରନ୍ତୁ। ତା ସହିତ ଆପଣ ଅଧିକରୁ ଅଧିକ ଧ୍ୟାନ କରନ୍ତୁ, ଯୋଗ ଆସନ କରନ୍ତୁ, ପର୍ଯ୍ୟାପ୍ତ ନିଦ୍ରା ନିଅନ୍ତୁ, ଅଧିକରୁ ଅଧିକ ପାଣି ପିଅନ୍ତୁ। ଏହା ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର କ୍ଷେତ୍ର ପାଇଁ ବହୁତ ହିଁ ଭଲ ରହିବ। ଯଦି ଆପଣ ସ୍ୱାସ୍ଥ୍ୟର କ୍ଷେତ୍ରଟିକୁ ଏହି ମାସଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ଭଲ କରିବାକୁ ଚାହୁଁଛନ୍ତି, ତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ସ୍ୱାସ୍ଥ୍ୟ କ୍ଷେତ୍ରଟିକୁ ମଜବୁତ କରିବ। ତା ସହିତ ଯଦି କ୍ୟାରିୟର ଏବଂ ଚାକିରି ବିଷୟରେ ଜାଣିବା କି କିପରି ରହିବ ଏହି ମାସଟି ଆପଣଙ୍କ ପାଇଁ, ତ କର୍ମକ୍ଷେତ୍ରରେ ନିଶ୍ଚିନ୍ତ କିଛି ନା କିଛି ଏହି ମାସରେ ଆପଣଙ୍କୁ ଚାପ ଦେଖିବାକୁ ମିଳିବ। ମତଭେଦର ସମସ୍ୟା ରହିବ। ଆପଣଙ୍କ କଥା କେହି ରଖିବେ ନାହିଁ। ଆପଣ ଯେଉଁ କଥା କହୁଥିବେ ଅଫିସରେ ଆପଣଙ୍କ କଥା ରଖାଯିବ ନାହିଁ। ସହକର୍ମୀମାନଙ୍କର ସହଯୋଗ ରହିବ ନାହିଁ। ଆପଣ ଏକୁଟିଆ ଅନୁଭବ କରିବେ। ଆପଣ କୌଣସି ଦିଗରେ ଆଗକୁ ବଢ଼ିପାରିଲା ଭଳି ଆପଣ ଅନୁଭବ କରିବେ ନାହିଁ। ସଦାସର୍ବଦା କର୍ମକ୍ଷେତ୍ରରେ କିଛି ନା କିଛି ଚାପ ଆପଣଙ୍କୁ ଏହି ମାସରେ ଦେଖିବାକୁ ମିଳିବ। ବସ୍ଙ୍କ ସହିତ ଅର୍ଥାତ୍ ଆପଣଙ୍କର ଉଚ୍ଚ କର୍ମସ୍ଥ ଅଧିକାରୀଙ୍କ ସହିତ କିଛି ବାଦବିବାଦ, କିଛି ମତଭେଦ ହୋଇପାରେ। ତ ଆପଣ ଏହି କ୍ଷେତ୍ରଟିକୁ ଧ୍ୟାନ ରଖନ୍ତୁ ଏବଂ ସାବଧାନ ଓ ସତର୍କ ରୁହନ୍ତୁ। କୌଣସି ମତଭେଦ, କୌଣସି ବି ତର୍କକୁ ଆପଣ ଆଗକୁ ବଢ଼ାନ୍ତୁ ନାହିଁ। ପରିସ୍ଥିତିକୁ ଏପରି ହିଁ ଭାବରେ ହିଁ ଯିବାକୁ ଦିଅନ୍ତୁ। ଯଦି କିଛି ସହିବାକୁ ପଡ଼ୁଛି ସହିଯାଆନ୍ତୁ। ଆପଣ ଧୈର୍ଯ୍ୟ ନ ରଖନ୍ତି ତ ଆପଣଙ୍କୁ କିଛି ନା କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ଆପଣ କର୍ମକ୍ଷେତ୍ରଟିକୁ ଆପଣ ଠିକ୍ ରଖିବାକୁ ଚାହୁଁଛନ୍ତି, ତ ଆପଣ ଏହି ମାସଟି ପ୍ରତ୍ୟେକ ମଙ୍ଗଳବାର ଦିନ କୌଣସି ହନୁମାନଜୀଙ୍କର ମନ୍ଦିରକୁ ଯାଆନ୍ତୁ ଏବଂ ମସୁର ଡାଲିର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତା ସହିତ ଯଦି ଆମେ ଆପଣଙ୍କର ଆର୍ଥିକ କ୍ଷେତ୍ରଟି କିପରି ରହିବ, ଟଙ୍କା ସମ୍ବନ୍ଧୀୟ କ୍ଷେତ୍ର କିପରି ରହିବ ଆପଣଙ୍କ ପାଇଁ ଏହି ମାସରେ ସେପ୍ଟେମ୍ବର ମାସରେ, ତ ଆସନ୍ତୁ ଜାଣିବା। ଦେଖନ୍ତୁ, ଆର୍ଥିକ ପରିସ୍ଥିତି ଆପଣଙ୍କ ପାଇଁ ଏହି ମାସଟି ସମ୍ପୂର୍ଣ୍ଣ ରୂପେ ସ୍ଥିର ରହୁଅଛି। ଆପଣଙ୍କର କିଛି ପୁରୁଣା ଅଟକି ରହିଥିବା ଟଙ୍କା ଆପଣଙ୍କ ପାଖକୁ ଫେରିଆସେ। ହଠାତ୍ କିଛି ଧନ ଲାଭ ମଧ୍ୟ ହୋଇପାରେ, କିନ୍ତୁ ଆପଣଙ୍କୁ ବିଶେଷ ରୂପେ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ସମ୍ପତ୍ତି କିମ୍ବା କୌଣସି ଯଦି କୋର୍ଟ ମାମଲାରେ ଆପଣ କିଛି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତ ଏହି ନିଷ୍ପତ୍ତିକୁ ଏଡ଼ାନ୍ତୁ। କୌଣସି ବି ବଡ଼ ଧରଣର ନିବେଶ ଏହି ମାସରେ କରନ୍ତୁ ନାହିଁ, କାରଣ ଆପଣଙ୍କୁ କିଛି ନା କିଛି କ୍ଷତି ସହିବାକୁ ପଡ଼ିପାରେ। ଯଦି ଆପଣ ଆର୍ଥିକ ସ୍ଥିତିଟିକୁ ଏହି ମାସଟିକୁ ଠିକ୍ ଭାବରେ ରଖିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଗୋଟିଏ ମନ୍ତ୍ର, ପ୍ରତ୍ୟେକ ଗୁରୁବାର ଦିନ 108 ଥର ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରଟିକୁ ଆପଣ 108 ଥର ଜପ କରନ୍ତୁ। ତା ସହିତ ଯଦି ଆମେ ଲଭ୍ ଲାଇଫ୍ ଏବଂ ବୈବାହିକ ଜୀବନ ବିଷୟରେ ଜାଣିବା କି ଏହି ମାସଟି ଆପଣଙ୍କ ପାଇଁ କିପରି ରହିବ, ଦେଖନ୍ତୁ, ବିବାହିତ ଲୋକମାନଙ୍କ ପାଇଁ ଆପଣଙ୍କ ପାଇଁ ପିଲାମାନଙ୍କ ତରଫରୁ କିଛି ଆପଣଙ୍କୁ ଖୁସି ମିଳିପାରେ। ପରିବାର ତରଫରୁ କିଛି ନା କିଛି ଆପଣଙ୍କୁ ଖୁସି ମିଳିବ। ପରିବାର ତରଫରୁ ଆପଣଙ୍କୁ କିଛି ନା କିଛି ଖୁସି ତ ମିଳିବ, କିନ୍ତୁ ଆପଣ ବିଶେଷ ରୂପେ ଆପଣ ଏହି ମାସଟି ଧ୍ୟାନ ରଖନ୍ତୁ କି ପରସ୍ପରକୁ ବୁଝିବା ଆବଶ୍ୟକ। ଯୁକ୍ତିତର୍କ ସମ୍ପୂର୍ଣ୍ଣ ଏଡ଼ାନ୍ତୁ। କୌଣସି ବି କଳହ ଆଗକୁ ବଢ଼ାନ୍ତୁ ନାହିଁ। ଅଧିକ ଜୋରରେ କଥାବାର୍ତ୍ତା ହୁଅନ୍ତୁ ନାହିଁ। କଟୁ ଶବ୍ଦ ବ୍ୟବହାର କରନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ଏହି ମାସଟି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟେକଟି କ୍ଷେତ୍ରରୁ ସତର୍କତା ହିଁ ସୂଚାଉଅଛି କି ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସତର୍କ ରୁହନ୍ତୁ। ଯୁକ୍ତିତର୍କକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାନ୍ତୁ। ଦାମ୍ପତ୍ୟ ଜୀବନରେ ନୁହଁ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଯୁକ୍ତିତର୍କକୁ ଏହି ମାସରେ ଏଡ଼ାଇବାର ଅଛି। କଳି ଝଗଡ଼ାଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯିବାର ଅଛି, ତେବେ ହିଁ ଆପଣଙ୍କର ସମ୍ପର୍କ ଭଲ ରହିବ। ତା ସହିତ ଲଭ୍ ଲାଇଫ୍ରେ ମଧ୍ୟ କିଛି ବୁଝାମଣାର ଅଭାବ ଦେଖାଯିବ ଏବଂ କିଛି ଦୂରତା ସମ୍ଭାବନା ଆପଣଙ୍କର ମଧ୍ୟ ବନୁଅଛି। ତ ଏହି କ୍ଷେତ୍ରଟିକୁ ଧ୍ୟାନ ରଖି ଆପଣ କିଛି ନା କିଛି ପ୍ଲାନ୍ କରନ୍ତୁ। ତ ଆପଣଙ୍କର ଲଭ୍ ଲାଇଫ୍ ଏବଂ ବୈବାହିକ ଜୀବନକୁ ଯଦି ଠିକ୍ ରଖିବାକୁ ଚାହୁଁଛନ୍ତି, ତ ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ମା ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ମିଠା ଭୋଗ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଲଭ୍ ଲାଇଫ୍ ହେଉ ବା ଦାମ୍ପତ୍ୟ ଜୀବନ ବହୁତ ଭଲରେ କଟିବ। ଯଦି ଆପଣଙ୍କର ପରିବାର ସମ୍ପର୍କ ଏବଂ ଆଖପାଖର ପରିବେଶ ବିଷୟରେ ଜାଣିବା, ତ ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରଟି ମିଶ୍ରିତ ହେବାକୁ ଯାଉଅଛି। କିନ୍ତୁ ଆପଣଙ୍କୁ ଏହି ସମ୍ପୂର୍ଣ୍ଣ ମାସରେ କିଛି ନା କିଛି ଖୁସି ମଧ୍ୟ ରହିବ ଆପଣଙ୍କ ଜୀବନରେ। କ'ଣ କ'ଣ ଖୁସି ରହିବ ଆସନ୍ତୁ ଜାଣିବା। ତ ସର୍ବପ୍ରଥମେ ଆପଣଙ୍କ ପାଇଁ ରହୁଛି ଧନ ଲାଭ। ଆପଣଙ୍କୁ କୌଣସି ନା କୌଣସି କ୍ଷେତ୍ରରୁ ଧନ ଲାଭର ସୂଚନା ମିଳିବ। ବନ୍ଧୁ ମିଳନର ସୁଯୋଗ ବନୁଅଛି। କିଛି ନୂତନ ବନ୍ଧୁ ଆପଣ କରିପାରନ୍ତି। କିଛି ପୁରାତନ ବନ୍ଧୁ ଯିଏକି ବହୁତ ଦିନ ହେଲା ଭେଟ ହୋଇନଥିଲେ ଭେଟ ହୋଇପାରନ୍ତି ଏବଂ କୌଣସି ବି ନୂତନ ବନ୍ଧୁ ହୁଅନ୍ତୁ ବା ପୁରାତନ ବନ୍ଧୁ ହୁଅନ୍ତୁ, ସେମାନଙ୍କ ତରଫରୁ, ସେମାନଙ୍କ ଦ୍ୱାରା ଆପଣଙ୍କୁ କିଛି ଏହି ମାସରେ ଲାଭ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ବଜାୟ ରହିବ। ତା ସହିତ କିଛି କ୍ଷେତ୍ରରେ ଆପଣ ପ୍ରଶଂସିତ ହୋଇପାରନ୍ତି। ଯଦି କିଛି ଆପଣ ପୁରୁଣା କିଛି ଭଲ କାମ କରିଛନ୍ତି ସେଥିପାଇଁ ହେଉ ବା ଯଦି କୌଣସି ପ୍ରତିଯୋଗିତାରେ ଭାଗ ନେଇଛନ୍ତି, କୌଣସି କ୍ଷେତ୍ରରୁ ଆପଣଙ୍କୁ କିଛି ସୁସମ୍ମାନ ପ୍ରାପ୍ତି ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହି ମାସଟି ସମ୍ପୂର୍ଣ୍ଣ ରୂପେ ସାଧାରଣ ରହୁଅଛି। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ଉର୍ଜାର ଶକ୍ତି କମ୍ ରହିବ, ପାଠପଢ଼ାରେ ମନ କମ୍ ଲାଗିବ, ଆଳସ୍ୟତା ନିଜଠାରେ ଅଧିକ ଅନୁଭବ କରିବେ। ତ ଏସବୁକୁ ଏଡ଼ାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ, ଆସନ, ପ୍ରାଣାୟାମ ଅଭ୍ୟାସ କରନ୍ତୁ। ଏପରି ଯଦି କରନ୍ତି, ନିଜକୁ ଫିଟ୍ ରଖନ୍ତି, ତ ନିଶ୍ଚିନ୍ତ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ।
ତ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ସେପ୍ଟେମ୍ବର ମାସଟି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ଯଦି ଦେଖାଯାଉଅଛି, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସତର୍କତା ହିଁ ସୂଚାଉଅଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସାବଧାନ ରୁହନ୍ତୁ। ଯଦିଓ କିଛି କ୍ଷେତ୍ରରେ ଆପଣଙ୍କୁ ଲାଭ ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣ କିଛି ନିବେଶ କରୁଛନ୍ତି, ନିବେଶକୁ ନେଇ ବହୁତ ଅଧିକ ସାବଧାନ ରହିବାର ଅଛି। ଏହି ମାସରେ କିଛି ବଡ଼ ଧରଣର ନିବେଶ, ବଡ଼ ଧରଣର ନୂଆ କାର୍ଯ୍ୟ କିଛି ଆରମ୍ଭ କରନ୍ତୁ ନାହିଁ। ତା ସହିତ ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ବିଶେଷ ରୂପେ ଜଗି ରଖି ଚଳନ୍ତୁ। ଆପଣଙ୍କର କର୍ମକ୍ଷେତ୍ର, ଅଫିସ ହେଉ ବା ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ସାବଧାନତାର ସହିତ କଥାବାର୍ତ୍ତା ହୁଅନ୍ତୁ। କ୍ରୋଧଠାରୁ ଦୂରେଇ ରୁହନ୍ତୁ। କଥା କହିବା ସମୟରେ ସଂଯମତା ଅବଲମ୍ବନ କରନ୍ତୁ। କିଛି ବି କାହାକୁ କଟୁ କଥା କୁହନ୍ତୁ ନାହିଁ। ତ ଆପଣଙ୍କ ପାଇଁ ଏହି ମାସଟି, ସମ୍ପୂର୍ଣ୍ଣ ମାସଟି ଆପଣଙ୍କ ପାଇଁ ଯଦି କିଛି ଉପାୟ ବିଷୟରେ ଜାଣିବା, ତ ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ତା ସହିତ ମଙ୍ଗଳବାର ଦିନ ଆପଣ ହନୁମାନଜୀଙ୍କର ଦର୍ଶନ କରନ୍ତୁ କିମ୍ବା ଏହି ମାସର ମଙ୍ଗଳବାର ଦିନ ଆପଣ ଶାନ୍ତ ରୁହନ୍ତୁ। ତ ଆପଣ ଏହିସବୁ ଉପାୟ ଯଦି କରନ୍ତି, ତ ଦେଖିବେ ଆପଣଙ୍କ ପାଇଁ ଏହି ମାସଟି ଅର୍ଥାତ୍ ସେପ୍ଟେମ୍ବର ମାସଟି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପାଇଁ ବହୁତ ହିଁ ଭଲରେ କଟିବ। ତ ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।